ମାସ୍କ ଚେକିଂ ନାଁରେ ଭଦ୍ରକ ଜିଲ୍ଲା ଆରଟି ଫାଣ୍ଡି ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ଶନିବାର ଦିନ ବେତାଳି ଗାଁର ଶୁଭରଞ୍ଜନ ମେକଅପ୍ ନାମକ ଜଣେ ଯୁବକ ମନ୍ଦିର ଯାଇଥିବା ବେଳେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲା। ଫାଣ୍ଡି ଭିତରେ ଯୁକ୍ତିତର୍କ ଭିତରେ ମୋବାଇଲ ବାହାର କରିବାରୁ ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କ ଉପରକୁ ଆକ୍ରମଣ କରି ମୋବାଇଲ ଛଡ଼ାଇ ତଳେ ପକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଶୁଭରଞ୍ଜନଙ୍କୁ ମାଡ଼ ମାରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖାଲି ଏତିକି ନୁହେଁ, ପୋଲିସ ଶୁଭରଞ୍ଜନଙ୍କୁ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ତାଙ୍କୁ ଗିରଫ କରିଛି। ତେବେ ଘଟଣାକୁ ନେଇ ଆରଟି ଫାଣ୍ଡି ଅଧିକାରୀ କହିଛନ୍ତି, ଭିଡିଓ କିଏ ଭାଇରାଲ କଲା ତାହା ଜାଣିନୁ, ହେଲେ ସମ୍ପୃକ୍ତ ଯୁବକ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଛି। ଏଥିରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମାସ୍କ ଚେକିଂ ବେଳେ ମାସ୍କ ପିନ୍ଧିନଥିବାରୁ ତାଙ୍କୁ ଅଟକାଯାଇଥିଲା। ଏପରିକି ସେ ହେଲମେଟ୍ ମଧ୍ୟ ପିନ୍ଧିନଥିଲେ।
ଡେଲି ମଧ୍ୟ ଆସୁଛି। କେବେ ଏଠି ଚେକିଂ ହେଇଛି, ତୁମେ ନିଜେ ଜାଣିଛ।
ଆପଣଙ୍କର କଣ ଇଏ ଯୋଉ ମାସ୍କ ପାଇଁ 500।
ମାସ୍କ ସମସ୍ତେ ଦେଇଛନ୍ତି।
ଦେଇନାହାନ୍ତି ସେ।
ସିଏ ଦେଇଛନ୍ତି। ତାପରେ ଆମେ ଶୁଣନ୍ତୁ ସାର୍, ଆପଣ ଟିକେ ଶୁଣନ୍ତୁ।
ଆପଣ କଣ ଶତ୍ରୁ ଆମର?
ନାଇଁ, ଆପଣଙ୍କର ଶତ୍ରୁ ନୁହଁ। ଆମେ ଗୋଟେ ମନ୍ଦିର ଜାଗାକୁ ଆସୁ, ସମସ୍ତେ ମାସ୍କ ନେଇକି ଆସୁ। ଆମକୁ କଣ ପାଗଳା କୁକୁର କାମୁଡିଛି କି ଯେ ଆମେ ମାସ୍କ ନେବୁନୁ? ଗୋଟେ ମନ୍ଦିରକୁ ଯିବୁ, କୋଉ ଜାଗାକୁ ଯିବୁ?
ଆପଣଙ୍କର ସାର୍ ରୁଲ ରେଗୁଲେସନ ଥିବ ନା କି ସାର୍ ଆମର ଏତିକି
ସାର୍, ଆମେ ଗୋଟେ ଗାଡି ରିଜର୍ଭ କରିକି ଆମେ ଯାଉଛୁ। ରିଜର୍ଭ ମାନେ କଣ? ଆମେ ସମସ୍ତେ ମାସ୍କ ନେଇକି, ଆମକୁ ଯୋଉ ସାର୍ ଅଟକେଇଲେ ସିଏ ବି ମାସ୍କ ପିନ୍ଧି ନଥିଲେ।
ରୁଲ ରେଗୁଲେସନ ଏମିତି ନାହିଁ ଯେ ଆପଣ ସକାଳ 7ଟାରୁ ଚେକିଂ କରିବେ, ଷ୍ଟାର୍ଟିଂ କରିବେ, ସେମିତି ନାହିଁ।
ତାପରେ ବି ଆମେ ପରିବାର ସହ ଗୋଟେ ଗାଡ଼ିରେ ଯାଉଛୁ। ତାମାନେ କଣ ଆମେ ଯୋଉଠି ଯାଉଛୁ କଣ ମାସ୍କ ନେଇନଥିବୁ କି? ନେଇଥିବୁ ନା ଆଉ। ପରିବାର ଭିତରେ ମାସ୍କ ନେଇକି କେମିତି ଯିବୁ? ଆମେ କଣ ଗାଡ଼ିରେ ବସୁଛୁ ସମସ୍ତେ?
ଆପଣଙ୍କର ଯୋଉ ରୁଲଟା ଆମେ ସେଟା ଜାଣିବା ଦରକାର। ସକାଳ 7ଟାରେ ଆପଣଙ୍କର କେତେଟା ପରେ ଡ୍ୟୁଟି?
ଅଧିକା କଥା ନା।
ସାର୍ ଦେଖନ୍ତୁ, ଭଲ କହୁନାହାନ୍ତି, ଭଲ କହୁନାହାନ୍ତି କହୁଛି। ଏସବୁ ଭଲ କଥା ନୁହେଁ, ଏସବୁ ଭଲ କଥା ନୁହେଁ।
ପୋଲିସ ଖରାପ ବ୍ୟବହାର।
ସାର୍, ମୁଁ ସାର୍ କିଛି କରିନି ସାର୍।
ଅତି ଉଦ୍ଧତ ଅତି ଉଦ୍ଧତ ପିଲା ଦେଖୁନାହାନ୍ତି ଆପଣ।
କିଛି କରିନି ସାର୍। ସାର୍, ମୁଁ ମାରିନାହିଁ, ଦେଖନ୍ତୁ।
ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।